2017 ମସିହାରେ ଆସିଥିବା ପ୍ରଶ୍ନ 10ଟା ଡିସ୍କସନ୍ ହେବ। ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
ଜୟ ଜଗନ୍ନାଥ। ଗାଁର ସିନ୍ ଦେଖିପାରୁଥିବ, ଗାଁର ପାର୍ଟିକୁଲାରଲି ମେନଲି କ୍ଷେତ ଜାଗାର ସେହି ପାଣି ପବନ। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମ ପାଇଁ ପାଠର କଥା ଗୋଟେ ବାଛ। ଫାଷ୍ଟ କଥା ହେଲା, ତୁମକୁ ଫର୍ମୁଲା ମାନେ ସୂତ୍ର ବେଶୀ ଇମ୍ପୋର୍ଟାଣ୍ଟ ଲାଗେ କି ଆସିଥିବା ପ୍ରଶ୍ନ, ମାନେ ଯେମିତିକି 2017ରେ କେଉଁ ପ୍ରଶ୍ନ ଆସିଥିଲା, 2020ରେ କେଉଁ ପ୍ରକାର ପ୍ରଶ୍ନ ଆସିଥିଲା, ସେଇଟା ଇମ୍ପୋର୍ଟାଣ୍ଟ ଲାଗେ ନା ଡିଟେଲ୍ ବୁଝିବା ଇମ୍ପୋର୍ଟାଣ୍ଟ ଲାଗେ? ଏ ତିନିଟା ଭିତରୁ ଯେକୌଣସିଟା ବି ବାଛିପାରିବେ କି ସବୁଟା ବି ତୁମ ଇଚ୍ଛା। ଯେଉଁ ତିନୋଟା ଭିତରୁ ଯେଉଁଟା ଠିକ୍ ଲାଗେ, କମେଣ୍ଟ ବକ୍ସରେ ପକ୍କା ଲେଖନ୍ତୁ। ସୂତ୍ର ବେଶୀ ଜରୁରୀ କି ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନପତ୍ର ବେଶୀ ଜରୁରୀ କି ଟୋଟାଲ୍ ପାଠ ବୁଝିକି କରିବା ବେଶୀ ଜରୁରୀ? ତୁମକୁ ଏଇ ତିନିଟା ଭିତରୁ କେଉଁଟା ଇମ୍ପୋର୍ଟାଣ୍ଟ ଲାଗେ, ତୁମକୁ ହିଁ କହୁଛି, ସେଇଟା କମେଣ୍ଟ କର ଜଲ୍ଦି। ଚାଲ, ଆଜିର କିଛି ନୂଆ ଜିନିଷ ଶିଖିକି ଯାଅ ଆଉ ପରୀକ୍ଷା ତାରିଖକୁ ମନେ ରଖ। ଆଉ କିଛି ବି ନିଜର ଯଦି ପର୍ସନାଲ୍ ବୁଝିବାର ଅଛି, ତାହେଲେ ନିଜର ନାଁ କମେଣ୍ଟ ବକ୍ସରେ ଲେଖିପାରିବ, କିଛି ବି ପ୍ରଶ୍ନ ପଚାରିପାରିବ। ଏମିତି ମାନସିକ ଦକ୍ଷତା ହେଇଥାଇପାରେ, ଗଣିତର କୌଣସି ବି ନମ୍ବର ହୋଇଥାଇପାରେ। ରେଗୁଲାର କ୍ଲାସ୍ ସନ୍ଧ୍ୟା 7 ବଜେ ଏଇ ଚ୍ୟାନେଲରେ। ଚାଲ, ଆଜିର
ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2017କୁ ଆଜି ଧ୍ୟାନ ସେ ଆମେ ଟିକେ ଦେଖିଦେବା, କେମିତି କ'ଣ କ୍ୱେଶ୍ଚନ୍ ଆସୁଛି ଆଉ କେମିତି ଜଲ୍ଦି ସଲ୍ଭ କରିବା। ମୋ ସାଙ୍ଗେ ସାଙ୍ଗେ ତୁମେ ବି ଆନ୍ସର୍ ଦେବାକୁ ଚେଷ୍ଟା କର। ଆନ୍ସର୍ କେଉଁଠି ଦେବା? କମେଣ୍ଟ ବକ୍ସରେ। ଚାଲ, ପ୍ରଥମ କାମ ଆମେ ସବୁବେଳେ ଦେଖିବା ନିର୍ଦ୍ଦେଶାବଳୀ କ'ଣ ଦେଇଛି। ଏଟାକୁ ପ୍ରଥମେ କ୍ଲିଅରଲି ପଢ଼ିବା। ପ୍ରଶ୍ନ ସଂଖ୍ୟା ମୁଁ ସ୍ପିଡ଼ ପଢ଼ୁଛି, ତୁମେ ବି ପଢ଼ିବା ଲାଗି ଚେଷ୍ଟା କର, ତୁମ ସାମ୍ନାରେ ବି ଅଛି। ପ୍ରଶ୍ନ ସଂଖ୍ୟା 1ରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ନିମନ୍ତେ ଚାରୋଟି ଆକୃତି 1, 2, 3 ଓ 4 କ୍ରମରେ ଦିଆଯାଇଛି। ସେଥିମଧ୍ୟରୁ ତିନୋଟି ଆକୃତି କେତେକ ପରିମାଣରେ ସାଦୃଶ୍ୟ ଥିବାବେଳେ ଗୋଟିଏ ଆକୃତି ସମ୍ପୂର୍ଣ୍ଣ ଅଲଗା। ଅଲଗାଟା ବାଛ, ଏଟା କ୍ଲିଅରଲି କହିଛି। ଅଲଗା ଲାଗୁଥିବା ଆକୃତି ବାଛି ଏଥିସହିତ ଥିବା ଉତ୍ତର ପ୍ରତିକାରେ ପ୍ରତ୍ୟେକ ପ୍ରଶ୍ନ ନିମନ୍ତେ ଲାଗିଥିବା ଖାଲି ବାକ୍ସରେ, ଏଇଟା ସେ OMR seat ଉପରେ ଏଇ କଥାଟା କହିଛି। ତୁମ କାମ ହେଲା ଏଇ ଭିଡ଼ିଓ ପାଇଁ କ୍ଲିଅରଲି କମେଣ୍ଟ ବକ୍ସରେ 1, 2, 3, 4 କମେଣ୍ଟ କରିବ। ଏବେ ଦେଖ ପ୍ରଶ୍ନ 1। ଯେତେ ଜଣ ବି ଦେଖୁଛ, ଧ୍ୟାନ ସେ ଜଲ୍ଦି କମେଣ୍ଟ କର, କେଉଁଟା ଅଲଗା। 1କୁ ଦେଖ ଡାଇରେକ୍ଟ। ଆମେ ଏଇଟା ପୁରା ଲାଇଭ୍ ଅଛୁ, ଦେଖ ଏଟା ଲାଇଭ୍, ଠିକ୍ ଅଛି। କ୍ଲିଅରଲି ମୁଁ ବି ଆନ୍ସର୍ କରୁଛି, ତୁମେ ବି କର ଜଲ୍ଦି। ତୁମ କାମ ହେଲା ଜଲ୍ଦି ମୋଠୁ କରିକି କମେଣ୍ଟ କରିବା। ମୁଁ ଚେକ୍ କରୁଛି କିଏ କିଏ ଜଲ୍ଦି କରୁଛ। ପ୍ରଶ୍ନ 1 ଡିସ୍କସନ୍ ପୁରା କରିବା କେମିତି ହେବ ବୋଲି। ଏଥିରେ କ୍ଲିଅରଲି ଦେଖ, ଚାରିଟା ପ୍ରଶ୍ନକୁ ପ୍ରଥମେ ଆକୃତିଟାକୁ ଦେଖିବ। ଦେଖିଲେ ତୁମ ମାଇଣ୍ଡରେ ହଠାତ୍ ଆସିବାର ଅଛି ଅପସନ୍ 4 ଅଲଗା କ'ଣ ପାଇଁ। ଦେଖ, ଅପସନ୍ 1ଟା ସମାନ ଚିତ୍ର ଭିତର ବାହାରେ ଅଛି, ଭିତର ବାହାରେ ସମାନ ଚିତ୍ର, କିନ୍ତୁ ଏଇଠି ବାହାରେ ବୃତ୍ତ ଭିତରେ ତ୍ରିଭୁଜ ଥିବାରୁ ଏଇଟା ଅଲଗା। 1 ନମ୍ବର 4। ଯେଉଁମାନେ ଆନ୍ସର୍ କରିଥିଲ କମେଣ୍ଟ ବକ୍ସରେ, ଭେରି ଗୁଡ଼୍। ଏବେ ଅପସନ୍ 2କୁ ଦେଖ, ଆନ୍ସର୍ ଚେଷ୍ଟା କର, ଭୁଲ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଶିଖିକି ଯିବ। ଆଉ ଯଦି ଏହିପରି ଆହୁରି ତାର ଫୁଲ୍ କିଛି ବି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଏବେ ଦେଖ 2 ନମ୍ବର ଅପସନ୍ 4ଟାକୁ ପ୍ରଥମେ କ୍ଲିଅରଲି ଦେଖିବ, ଥରେ ଥରେ ଦେଖିନେବ କ'ଣ ଅଲଗା ଦେଇଛି, ନିଜେ ଆପେ ଆପେ ଆଖି ପଡ଼ିଯିବ। କ୍ଲିଅର? ଜଲ୍ଦି ଆନ୍ସର୍ କମେଣ୍ଟ କର, ଦେଖିବା କିଏ ଜଲ୍ଦି ଆନ୍ସର୍ କମେଣ୍ଟ କରୁଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2। କ'ଣ ପାଇଁ? ଦେଖ, 1ରେ ଏଇ ଦୁଇଟା ବିନ୍ଦୁ ଗୋଟିଏ ବାହୁ, ମାନେ ଏଇ ମଝି ରେଖାରୁ ଗୋଟେ ପଟେ ରହିଯାଇଛି, ଏଠିରେ ଗୋଟେ ପଟେ ରହିଛି, ଏଠିରେ ଗୋଟେ ପଟେ ରହିଛି, କିନ୍ତୁ 2ରେ ଏପଟେ ଗୋଟେ, ଏପଟେ ଗୋଟେ, ସେଥିପାଇଁ ଦୁଇଟା ଅଲଗା ହେଲା। ଏଇ କଥାଟା ଯେଉଁମାନେ ବୁଝିପାରିଲ, କମେଣ୍ଟ ବକ୍ସରେ କ୍ଲିଅରଲି ୟେସ୍ ବୋଲି ଲେଖ ଜଲ୍ଦି। କ୍ୱେଶ୍ଚନ୍ 3 ଜଲ୍ଦି କମେଣ୍ଟ କର, ବହୁତ ଇଣ୍ଟରେଷ୍ଟିଂ ଆଜି ଅଛି, ଧ୍ୟାନ ସେ ଦେଖ। ଅପସନ୍ 3, ଏଇ କ୍ୱେଶ୍ଚନ୍ 3କୁ ଦେଖ। ପ୍ରଶ୍ନ ଚାରିଟା ଅପସନ୍ ଯାକ କ୍ଲିଅରଲି ପ୍ରଥମେ ଥରେ ଦେଖିବ, ତୁମ ସାମ୍ନାରେ କିଛି ଗୋଟେ ଲାଗିବ ଯେଉଁଟା ଅଲଗା ଲାଗୁଛି, ସେଇଟାକୁ ପ୍ରଥମେ ଷ୍ଟଡି କରିବା।
ଯେଉଁମାନେ ବୁଝି ସାରିଲ ନା, ସେମାନେ ଜଲ୍ଦି ଆନ୍ସର୍ କମେଣ୍ଟ ବକ୍ସରେ ଜଲ୍ଦି ଆନ୍ସର୍ଟା କର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2। କ'ଣ ପାଇଁ ଦେଖ, ଆ ବାହାରେ ଚତୁର୍ଭୁଜ, ଭିତରେ ଅଛି ତ୍ରିଭୁଜ, ତ୍ରିଭୁଜ ଭିତରେ ଅଛି ଗୋଟିଏ ବାହୁ, ପଞ୍ଚଭୁଜ ଭିତରେ ଅଛି ଚତୁର୍ଭୁଜ, ଷଡ଼ଭୁଜ ଭିତରେ ଅଛି ପଞ୍ଚଭୁଜ। ଦେଖ, ଏଠି ବାହାର ଯେତେଟା ବାହୁ ଅଛି, ଭିତରେ ଗୋଟେ କମ୍। 4 3 ବାହୁ ସଂଖ୍ୟା କହୁଛି, 6 5 5 4। ଏଇଠି ଦେଖ, 3, ଦୁଇ ବାହୁ ରହିବା କଥା, ଅଛି ଗୋଟେ, ସେଥିପାଇଁ 3ର 2 ଅପସନ୍ ଅଲଗା। ସୋ ଏଇଟା ହେଉଛି ସଠିକ୍ ଉତ୍ତର। ଏବେ ଦେଖ କ୍ୱେଶ୍ଚନ୍ 4। କ୍ୱେଶ୍ଚନ୍ 4ଟା ଟୋଟାଲ୍ ତୁମ ପାଇଁ କାମ, ନିଜେ କରିବ ଟୋଟାଲ୍। ଆଉ ଯେଉଁମାନେ ବୁଝିପାରିବନି, ନିଜର ନାଁ କମେଣ୍ଟ ବକ୍ସରେ ଲେଖିପାରିବ। ଏବେ ଦେଖ, ବହୁତ ମଜା ନମ୍ବରଟା, ଟୋଟାଲ୍ ଏ ଟୁ ଜେଡ଼୍ ତୁମେ ଦେଖ। କ୍ୱେଶ୍ଚନ୍ 4 ତୁମ ପାଇଁ, ତାର ଆନ୍ସର୍ ଯେଉଁମାନେ ବି ଜାଣୁନ, କମେଣ୍ଟ ବକ୍ସରେ ନିଜ ନାଁ ଲେଖ, ଆନ୍ସର୍ କମେଣ୍ଟ କର। ଦେଖ, କ୍ୱେଶ୍ଚନ୍ ନମ୍ବର 4 ଲେଖିକି ଆନ୍ସର୍ କେଉଁଟା ହେବ କମେଣ୍ଟ କର, ମୁଁ ଚେକ୍ କରୁଛି। ଏବେ ଦେଖ କ୍ୱେଶ୍ଚନ୍ 5। କ୍ୱେଶ୍ଚନ୍ 5କୁ ଧ୍ୟାନ ସେ ଦେଖ। ପ୍ରଥମେ କିଛି ଗୋଟେ ଦେଖ, ଫାଷ୍ଟରୁ ଲାଷ୍ଟ ଯାକେ। ପ୍ରଥମ ଚାରିଟା ଜିନିଷ ଦେଖିଦେବ। ଫାଷ୍ଟ ଆଉ ଲାଷ୍ଟ ଦେଖ, କିଛି ଗୋଟେ ଅଲଗା ଲାଗିବ। ଫାଷ୍ଟ ଲାଷ୍ଟ ଚତୁର୍ଭୁଜଟା ଅଛି, ତୀର ଚିହ୍ନ, ଚତୁର୍ଭୁଜ, ତୀର ଚିହ୍ନ ନାହିଁ, ତୀର ଚିହ୍ନ ଅଛି, ତୀର ଚିହ୍ନ ଅଛି। ସୋ 5ର ଅପସନ୍ 2 କରେକ୍ଟ ଆନ୍ସର୍। କେତେ ଜଣ ଏଇଟା ବୁଝିପାରିଲ, ଜଲ୍ଦି ବତାଅ। ଏବେ ଚାଲ ଯିବା ଖଣ୍ଡ 2, ମାନେ ନେକ୍ସଟ 6ରୁ 10 ନମ୍ବର ଯାକେ। କ୍ଲିଅର? ଏବେ ଦେଖ, ପ୍ରଥମେ ନିର୍ଦ୍ଦେଶାବଳୀକୁ କ୍ଲିଅରଲି ସବୁବେଳେ ପଢ଼ିବ। ପ୍ରଶ୍ନ ସଂଖ୍ୟା 6ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ତାର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଏବଂ ଏହାର ଉତ୍ତର ଭାବରେ ଦକ୍ଷିଣ ପାର୍ଶ୍ୱରେ 1, 2, 3 ଓ 4 କ୍ରମରେ ଚାରିଟି ଆକୃତି ଦିଆଯାଇଛି। ସମସ୍ୟାମୂଳକ ଆକୃତି ଦେଖାଯାଉଥିବା ଆକୃତି ଉତ୍ତର ଭାବରେ ଗ୍ରହଣ କରି ଏଥିସହିତ ଉତ୍ତର ପୁସ୍ତିକା ମେଳ। ଦେଖ, ଏପଟେ ଯାହା ଅଛି ପୁରା ଏକ୍ଜାକ୍ଟଲି ସେପଟେ ଗୋଟେ ଦେଇଥିବ, ବୁଝିହେଉଛି? ଠିକ୍ ଅଛି। ଆକୃତି ଭଳି ଦେଖାଯାଉଥିବା, ମାନେ ଏକ୍ଜାକ୍ଟଲି। ଚାଲ ପ୍ରଶ୍ନ 6କୁ ଯେଉଁମାନେ ଦେଖିକି ବୁଝିପାରୁଛ, ଜଲ୍ଦି ଆନ୍ସର୍ କମେଣ୍ଟ କର। ଦେଖ, ଏଇଟା ବହୁତ ଇଜି। ଦେଖ କେତେ ଜଲ୍ଦି ଜଲ୍ଦି କରିଦେବା। ଆନ୍ସର୍ କମେଣ୍ଟ କର। ମେନଲି ତୁମେ ବି ପାର୍ଟିସିପେଟ୍ କର, ପ୍ରାକ୍ଟିସ୍ରେ ବୁଝିପାରିବ, ଭଲ ଲାଗିବ। ଏଇଠି ଦେଖ, ଖାଲି ଗୋଟେ ଚିହ୍ନ ଦେଖିଦିଅ। ଏଇ ସାଇଡ଼୍ରେ ଗୋଟେ ବାଡ଼ି ଅଛି, ସେଇ ବାଡ଼ି କେତେଟା ଅଛି ଏଠିରେ ଦେଖିଦେବା। କ୍ଲିଅର୍? କେତେଟା ବାଡ଼ି ଅଛି? ଏଠି ବାଡ଼ି ଅଛି, ଏଠି ବାଡ଼ି ଅଛି, ସବୁଥିରେ ଅଛି। ତାପରେ ଦେଖ, ବାଡ଼ିର ଠିକ୍ ଏପଟକୁ ଏଇ ମଝି ଦୂରେ କ'ଣ ଅଛି? ତୀର ଚିହ୍ନ, ଏପଟେ ଟି ପରି ସେପ୍, ତୀର ଚିହ୍ନ, ଟି ସେପ୍ ଦେଖିଦେବା, ତୀର ଟି। Clear? So the correct answer ହେଉଛି ଅପସନ୍ 3। କ୍ୱେଶ୍ଚନ୍ 7କୁ ଧ୍ୟାନ ସେ ଦେଖ। ଏଇ ପତ୍ର ସମାନ ଚିତ୍ରଟା କେତେ ନମ୍ବରରେ ଅଛି, ନିଜେ କମେଣ୍ଟ କର। ଜଲ୍ଦି ଜଲ୍ଦି। ତାପରେ ଯିବା 8 ନମ୍ବରକୁ। 7 ନମ୍ବର ଜଲ୍ଦି ଆନ୍ସର୍ କର। 4 ନମ୍ବରଟା ବି ଆନ୍ସର୍ ପଚାରିଥିଲି। 8 ନମ୍ବର, 8 ନମ୍ବରକୁ ଧ୍ୟାନ ସେ ଦେଖ। ଦୁଇଟା ବିନ୍ଦୁ ଅଛି, ଯେଉଁଥିରେ ଗୋଟେ ଖାଲି ଅଛି, ଗୋଟେ ପୁରା ଡାର୍କ ଅଛି। ଏଇ ଦୁଇଟା ବିନ୍ଦୁ ଆମେ ପ୍ରଥମେ ଖୋଜିବା। କ୍ଲିଅରଲି ଦେଖ, ଏଇଟା ବହୁତ ପାଖରେ ପାଖରେ ଦେଇଥିଲା, କ୍ୟାନସେଲ୍।
ଏଇଟା ଏପଟ ସେପଟ ଦେଲା, କ୍ୟାନସେଲ୍। ଏଇଟା ଦେଇଛି ଠିକ୍, କିନ୍ତୁ ଏଇ ମଝିରେ ଗାର ଅଛି, ସୋ ଏଇଟା ବି ନାଇଁ ହୁଏ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ 4। ଠିକ୍ ଅଛି, 9 ନମ୍ବରକୁ ଦେଖ, ଏଇଟା ବହୁତ ସହଜ। ଦେଖିବା କେତେ ଜଣ ଜଲ୍ଦି କମେଣ୍ଟ କରୁଛ। କିଏ ଫାଷ୍ଟ କମେଣ୍ଟ କରୁଛି ଦେଖିବା, ତାକୁ ପ୍ରଥମେ ରିପ୍ଲାଏ କରିବା। 9 ନମ୍ବର, ଓକେ, କରେକ୍ଟ ଆନ୍ସର୍ ହେଉଛି 3, ଆପଲ୍। ଏଟା ମ୍ୟାଙ୍ଗୋ, ଗ୍ରେପ୍ସ, ଏଟା କ'ଣ ଫ୍ରୁଟ୍ଟେ ଆଉ ପଣସ। ଚલો, କ୍ୱେଶ୍ଚନ୍ ନମ୍ବର 10 ଇଣ୍ଟରେଷ୍ଟିଂ ଅଛି। ଦେଖ, ସାଇଡ଼୍ରେ ତିନିଟା ଛୋଟ ଛୋଟ ବାଡ଼ି, ସାଇଡ଼୍ରେ 3, 3 3 6, ଏଠି କେତେଟା ଅଛି? 5, ସୋ ଏଇଟା ଭୁଲ। ଏଠିରେ ବି 6 ଅଛି, ଏଠିରେ 7 ଅଛି, ସୋ ଏଇଟା କ୍ୟାନସେଲ୍। ଅପସନ୍ 1 ଆଉ 4 ଅଲରେଡ଼ି କ୍ୟାନସେଲ୍। ଏଠିରେ 5 ଅଛି, ଏଠିରେ 7, ଏଠିରେ ଅଛି 6, ଏଠିରେ ଅଛି 6, ସୋ କରେକ୍ଟ ଆନ୍ସର୍ ହେବ ଅପସନ୍ 2। କ'ଣ ପାଇଁ? ଏଇଟା ଦେଖ, ଉଲ୍ଟା ଉଲ୍ଟା ରହିଛି ଏଇ ବାଡ଼ି ମାନେ। ଠିକ୍ ଅଛି, ଅପସନ୍ 2। 10 ନମ୍ବର ଯେଉଁମାନେ ବୁଝିପାରିଲ, 10 ନମ୍ବରର ଆନ୍ସର୍ କମେଣ୍ଟ କରିବା ସାଙ୍ଗେ ସାଙ୍ଗେ ୟେସ୍ ବୋଲି ଲେଖିଦେବ। ଏବେ ତୁମ ପାଇଁ ଆଉ 5ଟା କାମ ଅଛି।
ଆଜି କ୍ଲାସ୍ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗକୁ ଜଏନ୍ କରିପାରିବେ କ୍ଲାସ୍ରେ। ଆଉ ଯେଉଁ କାମ, ସେଟା ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ବକ୍ସରେ ରହିଛି। ତାଙ୍କ ତଳେ ଲାଲ କଲର୍ ବଟନ୍, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ପ୍ରତିଦିନର କ୍ଲାସ୍ ଜଏନ୍ ହେଇପାରିବେ। ତାଙ୍କ ପରୀକ୍ଷାର ସବୁ ପ୍ରାକ୍ଟିସ୍ କର। ନିଜର ଯଦି କିଛି ବି ଡାଉଟ୍ ଅଛି, ତାହେଲେ ନା କମେଣ୍ଟ ବକ୍ସରେ ଲେଖ। ପ୍ରତିଦିନ ଲାଇଭ୍ କ୍ଲାସ୍ ଏଇ ଚ୍ୟାନେଲରେ ସନ୍ଧ୍ୟା 7 ବଜେ। ଟାଇମ୍ଟାକୁ ପୁରା ଧ୍ୟାନ ସେ ମନେ ରଖ, ଏଭ୍ରିଡେ ଅନ୍ 7 PM।